ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫୁଲ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସୂର୍ଯ୍ୟ ଆଡ଼କୁ ମୁହଁ କରି ଚାହିଁ ରହିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଗୋଲାପ, ଅପସନ୍ ବି ସୂର୍ଯ୍ୟମୁଖୀ, ଅପସନ୍ ସି ପଦ୍ମ ଆଣ୍ଡ ଅପସନ୍ ଡି ରହିଛି ଟଗର। ଏହାର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର, ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସୂର୍ଯ୍ୟମୁଖୀ ଫୁଲ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସୂର୍ଯ୍ୟ ଆଡ଼କୁ ମୁହଁ କରି ଚାହିଁ ରହିଥାଏ। ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଦେଶର ହୋଟେଲରେ ମାଙ୍କଡ଼ମାନେ ୱେଟର ଭାବରେ କାମ କରନ୍ତି? ଅପସନ୍ ଏ ଚୀନ, option B Japan, option C America and option D ରହିଛି ଅଷ୍ଟ୍ରେଲିଆ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର ଆସନ୍ତୁ ଜାଣିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜାପାନ ଦେଶରେ ହୋଟେଲର ମାଙ୍କଡ଼ମାନେ ୱେଟର ଭାବରେ କାମ କରିଥାନ୍ତି। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସାଇକେଲ ଚଲାଇବା ପାଇଁ ଲାଇସେନ୍ସ ଆବଶ୍ୟକ? ରହିଛି ଚାରୋଟି option. Option A Bharat, option B Israel, option C ଚୀନ ଆଣ୍ଡ ଅପସନ୍ ଡି ରହିଛି ଜାପାନ। ସୋ ଫ୍ରେଣ୍ଡସ୍, ୟାର ଉତ୍ତର ଯଦି ଆପଣମାନେ ଜାଣିଥିବେ, ତେବେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଇସ୍ରାଏଲ ଦେଶରେ ସାଇକେଲ ଚଳାଇବା ପାଇଁ ଲାଇସେନ୍ସ ଆବଶ୍ୟକ ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ବୃହତ୍ତମ ପିଆଜ ଉତ୍ପାଦନ ହୋଇଥାଏ? ରହିଛି ଚାରୋଟି option. Option A Gujarat, option B Maharashtra, option C Rajasthan and option D Uttar Pradesh. So friends, ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତର କ'ଣ, ଆସନ୍ତୁ ଜାଣିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ମଣିଷର ହୃଦୟ ଏକ ମିନିଟରେ କେତେ ଥର ସ୍ପନ୍ଦନ ହୋଇଥାଏ? ଅପସନ୍ ଏ 71 ଥର, ଅପସନ୍ ବି 72 ଥର, ଅପସନ୍ ସି 73 ଥର ଆଣ୍ଡ ଅପସନ୍ ଡି ରହିଛି 74 ଥର। ସୋ ଫ୍ରେଣ୍ଡସ୍, ଏହାର ଉତ୍ତର ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର, ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 72 ଥର ମଣିଷର ହୃଦୟ ଗୋଟିଏ ମିନିଟରେ ସ୍ପନ୍ଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାତ୍ରରେ ପାଣି ପିଇବା ଦ୍ୱାରା ମଣିଷର କ୍ରୋଧ ସୃଷ୍ଟି ହୁଏ ନାହିଁ? ଅପସନ୍ ଏ ସୁନା, ଅପସନ୍ ବି ପିତ୍ତଳ, ଅପସନ୍ ସି ତମ୍ବା ଆଣ୍ଡ ଅପସନ୍ ଡି ରହିଛି ଇସ୍ପାତ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର, ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା କ୍ରୋଧ ସୃଷ୍ଟି ହୁଏ ନାହିଁ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମଳକଣ୍ଟକ ରୋଗ ଭଲ ହୋଇଯାଏ? ଅପସନ୍ ଏ ସେଉ, ଅପସନ୍ ବି ମୂଳା, ଅପସନ୍ ସି କଦଳୀ ଆଣ୍ଡ ଅପସନ୍ ଡି ରହିଛି ସପୁରୀ। ସୋ ଫ୍ରେଣ୍ଡସ୍, ୟାର ଉତ୍ତର ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି ଜଣେ ସଠିକ ଉତ୍ତର, ଆସନ୍ତୁ ଦେଖିନେବା। ୟାର ସଠିକ ଉତ୍ତରଟି ଅପସନ୍ ବି ମୂଳା। ମୂଳା ଖାଇବା ଦ୍ୱାରା ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯାଏ। ଆପଣମାନେ ଯଦି ଭଗବାନ ଗଣେଶଙ୍କୁ ଟିକେ ହେଲେ ଯଦି ଭକ୍ତି କରୁଥିବେ, ତେବେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ଗଣପତି ବାବା।